ବଡ଼ ବିପର୍ଯ୍ୟୟର ଅୟମ ଆରମ୍ଭ। ହେଲେ ବିପର୍ଯ୍ୟୟ ବାତ୍ୟା, ବନ୍ୟା କି ଭୂକମ୍ପ ନୁହେଁ, ବିରାଟ ଯୁଦ୍ଧର ଆଭାସ। ମଧ୍ୟପ୍ରାଚ୍ୟରୁ ପାଶ୍ଚାତ୍ୟ, ବାରୁଦ ଉପରେ ବିଶ୍ୱର ଅନେକ ଦେଶ। ଗୋଟିଏ ପଟେ ରୁଷ ବହୁ ବର୍ଷ ଧରି ୟୁକ୍ରେନ୍ ସହିତ ଯୁଦ୍ଧ କରିଆସୁଛି, ଅନ୍ୟପଟେ ଇସ୍ରାଏଲ ଏବଂ ତୁର୍କୀ ମଧ୍ୟରେ ବୃଦ୍ଧି ପାଉଛି ଉତ୍ତେଜନା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ତିକ୍ତତା ଏବେ ଚରମ ସୀମାରେ। ବିଶ୍ୱର ଶକ୍ତିଶାଳୀ ଦେଶମାନଙ୍କ ମଧ୍ୟରେ ବଢ଼ୁଥିବା ସାମରିକ ମୁକାବିଲା ପରେ ଏବେ ମୁଣ୍ଡ ଟେକୁଛି ତୃତୀୟ ବିଶ୍ୱଯୁଦ୍ଧ।
ରୁଷ ଉପରେ ୟୁକ୍ରେନ୍ର ପ୍ରଚଣ୍ଡ ଆକ୍ରମଣ। 40ଟି ରୁଷ ଯୁଦ୍ଧ ବିମାନ ଧ୍ୱଂସ, 4ଟି ବାୟୁସେନା ଘାଟିକୁ ଟାର୍ଗେଟ। ମାତ୍ର କେଇ ମୁହୂର୍ତ୍ତରେ ରୁଷର 60,000 କୋଟି ଟଙ୍କାର ସାମରିକ ଶକ୍ତିକୁ ମାଟିରେ ମିଶାଇଦେଲା ଜେଲେନ୍ସ୍କି ସେନା। ୟୁକ୍ରେନ୍ରେ ନାଟୋ ଦେଶଗୁଡ଼ିକର ହସ୍ତକ୍ଷେପକୁ ନେଇ କ୍ରୋଧରେ ଜର୍ଜରିତ ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ। ପୁଟିନ ପୂର୍ବରୁ କହିଛନ୍ତି ଯେ ନାଟୋର ହସ୍ତକ୍ଷେପ ସଭ୍ୟତାର ବିନାଶ ଆଡ଼କୁ ନେଇପାରେ। ଯଦି ରୁଷ ଏହି ଆକ୍ରମଣକୁ ନାଟୋ ପାଇଁ ଚ୍ୟାଲେଞ୍ଜ ବୋଲି ବିବେଚନା କରେ, ତେବେ ବଡ଼ ବିପର୍ଯ୍ୟୟ ଆଡ଼କୁ ଚାଲିଯିବ ବିଶ୍ୱ। ଏହି ସଂଘର୍ଷ ତୃତୀୟ ବିଶ୍ୱଯୁଦ୍ଧରେ ପରିଣତ ହୋଇପାରେ ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ।
ଏପରି ପରିସ୍ଥିତିରେ ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ ତେବେ କ'ଣ ହେବ? କେଉଁ ଦେଶ କାହାର ହେବ ବନ୍ଧୁ, କିଏ କାହାର ହେବ ଶତ୍ରୁ? ରୁଷ ଶିବିରରେ ରହିବ କିଏ? ତୃତୀୟ ବିଶ୍ୱଯୁଦ୍ଧରେ କ'ଣ ରହିବ ଶକ୍ତିଶାଳୀ ଦେଶଗୁଡ଼ିକର ଆଭିମୁଖ୍ୟ?
ତୃତୀୟ ବିଶ୍ୱଯୁଦ୍ଧର ପରିସ୍ଥିତି ଏପର୍ଯ୍ୟନ୍ତ କାଳ୍ପନିକ ଏବଂ ଏହା କିପରି ହେବ ତାହା ଭୂ ରାଜନୈତିକ, ସାମରିକ ଏବଂ ଆର୍ଥିକ କାରଣ ଉପରେ ନିର୍ଭର କରିବ। ଯଦି ଆମେ ବର୍ତ୍ତମାନର ପରିସ୍ଥିତିକୁ ଦେଖିବା, ତେବେ ବିଶ୍ୱର ଶକ୍ତିଶାଳୀ ଦେଶଗୁଡ଼ିକୁ ଅନେକ ଗୋଷ୍ଠୀରେ ବିଭକ୍ତ ହେବେ। ଯଦି ତୃତୀୟ ବିଶ୍ୱଯୁଦ୍ଧରେ ଦୁଇଟି ଗୋଷ୍ଠୀ ହୁଅନ୍ତି, ତେବେ ଗୋଟିଏ ଗୋଷ୍ଠୀରେ ଆମେରିକା ଏବଂ ଅନ୍ୟ ଗୋଷ୍ଠୀରେ ରୁଷ ରହିବ। ଏହି ପରିସ୍ଥିତିରେ ୟୁରୋପର ଅନେକ ଦେଶ ଆମେରିକାର ସାଥ ଦେବେ। ଏହାଛଡ଼ା ନାଟୋ ଦେଶଗୁଡ଼ିକ ମଧ୍ୟ ଆମେରିକା ସହ ହାତ ମିଳାଇବେ। ବ୍ରିଟେନର ମତ ପରେ ୟୁରୋପର କିଛି ଦେଶ ସେମାନଙ୍କ ପକ୍ଷ ସ୍ଥିର କରିବେ। ଏହା ବ୍ୟତୀତ ରୁଷ, ଚୀନ, ଉତ୍ତର କୋରିଆ ଏବଂ ଆରବ ଦେଶ ଦ୍ୱିତୀୟ ଗୋଷ୍ଠୀରେ ସାମିଲ ହେବେ। ଏହା ବ୍ୟତୀତ ଗୋଟିଏ ପରିସ୍ଥିତିରେ ଅନେକ ଗୋଷ୍ଠୀ ବି ଦେଖାଦେଇପାରେ। ଗୋଟିଏ ଗୋଷ୍ଠୀ ପାଶ୍ଚାତ୍ୟ ଦେଶକୁ ନେଇ ମେଣ୍ଟ ହୋଇପାରେ, ଯେଉଁଥିରେ ନାଟୋ ଦେଶଗୁଡ଼ିକ ଏକାଠି ରହିବେ, ଅର୍ଥାତ୍ ରୁଷ ୟୁକ୍ରେନ୍ ଯୁଦ୍ଧରେ ୟୁକ୍ରେନ୍କୁ ସମର୍ଥନ କରୁଥିବା ଦେଶ। ଏହି ଦେଶଗୁଡ଼ିକ ମଧ୍ୟରେ ଆମେରିକା ଯୁକ୍ତରାଷ୍ଟ୍ର, Canada, Germany, France, Italy, Poland, Norway, Sweden, Finland, Australia, Japan, ଦକ୍ଷିଣ କୋରିଆ। ଯଦି ଆମେ ଇସ୍ରାଏଲ ଏବଂ UAE ଭଳି ଦେଶ ବିଷୟରେ କଥା ହେବା, ତେବେ ସେମାନେ ମଧ୍ୟ ୟୁକ୍ରେନ୍ ସହିତ ଛିଡ଼ା ହେବାର ଦେଖାଦେଇପାରିବ। ଏହା ବ୍ୟତୀତ ୟୁକ୍ରେନ୍ ବିରୁଦ୍ଧରେ ଏବଂ ରୁଷ ସହିତ ଥିବା ଦେଶଗୁଡ଼ିକୁ ଗୋଟିଏ ଗୋଷ୍ଠୀରେ ଦେଖିବାକୁ ମିଳିବ। ଏଥିରେ ରୁଷ, ବେଲାରୁଷ, ଉତ୍ତର କୋରିଆ, ଇରାନ ଏବଂ ସମ୍ଭବତଃ ଚୀନକୁ ଏକାଠି ଦେଖାଯାଇପାରେ। ସିରିଆ, ଭେନେଜୁଏଲା ଏବଂ କ୍ୟୁବା ଭଳି କିଛି ଅନ୍ୟ ଦେଶ ରୁଷକୁ ସମର୍ଥନ କରିବେ।
ରୁଷ ଓ ଆମେରିକା ସହ ପାରମ୍ପରିକ ବନ୍ଧୁ ରହି ଆସିଛି ଭାରତ। ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ ସାମରିକ ଚୁକ୍ତି ଓ ବାଣିଜ୍ୟ କାରବାର ଦୃଷ୍ଟିକୋଣରୁ ଆମେରିକା ସହ ରହିଛି ଉତ୍ତମ ସମ୍ପର୍କ। ସେପଟେ ରୁଷିଆ ଭାରତର ଭଲ ବନ୍ଧୁ। ଯଦି ବିଶ୍ୱଯୁଦ୍ଧ ହୁଏ ତେବେ କ'ଣ ରହିବ ଭାରତର ଆଭିମୁଖ୍ୟ, ଅର୍ଥାତ୍ କାହାକୁ ସମର୍ଥନ କରିବ ଭାରତ?
କୁହାଯାଉଛି, ଯଦି ବିଶ୍ୱଯୁଦ୍ଧ ପରି ସ୍ଥିତି ଉପୁଜେ, ଏପରି ଏକ ଗୋଷ୍ଠୀ ମଧ୍ୟ ଦେଖାଯାଇପାରେ ଯେଉଁଥିରେ ସେମାନେ ଏକ ନିରପେକ୍ଷ ଭୂମିକାରେ ରହିବେ। ସେମାନେ ସିଧାସଳଖ ଯୁଦ୍ଧରେ ସାମିଲ ହେବେ ନାହିଁ, ବରଂ ଶାନ୍ତି ଆଲୋଚନାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବେ। ଏଥିରେ ଭାରତ, ବ୍ରାଜିଲ, ଦକ୍ଷିଣ ଆଫ୍ରିକା ଭଳି ଦେଶ ହୋଇପାରେ। ଏହା ବ୍ୟତୀତ ଯଦି କିଛି ଉପସାଗରୀୟ ଦେଶ ରୁଷ ସହିତ ଛିଡ଼ା ନ ହୁଅନ୍ତି, ତେବେ ସେମାନେ ଏହି ଗୋଷ୍ଠୀରେ ସାମିଲ ହୋଇପାରନ୍ତି।
ଏକ ଭୟଙ୍କର ଯୁଦ୍ଧ ଆଶଙ୍କାରେ ଥିବା ବିଶ୍ୱ ଅତୀତ ଓ ବର୍ତ୍ତମାନକୁ ନେଇ ବେଶୀ ଭୟଭୀତ, କାରଣ ଦୁଇଟି ମହାଯୁଦ୍ଧ ଦେଖିଛି ବିଶ୍ୱ। ଯଦିଓ ଏଯାବତ ଏକ ମହାଯୁଦ୍ଧ ସ୍ଥିତିକୁ ବାରମ୍ବାର ଏଡ଼ାଯାଇଛି, କିନ୍ତୁ ଏ ଭିତରେ ଅନେକ ସ୍ଥାନରେ ଅନେକ ଯୁଦ୍ଧ ଦେଖିଛନ୍ତି ବିଶ୍ୱର ବିଭିନ୍ନ ପ୍ରାନ୍ତ। କିଛି ସହିଛି, କିଛି ଚାଲିଛି। ମଧ୍ୟପ୍ରାଚ୍ୟ ଅଶାନ୍ତ, ଆଫ୍ରିକାର ଅନେକ ସ୍ଥାନରେ ଗୃହଯୁଦ୍ଧ। ଦ୍ୱିତୀୟ ବିଶ୍ୱଯୁଦ୍ଧର ଆଣବିକ ବିସ୍ଫୋରଣ ଭୟାବହତା ଏବେ ବି ଡରାଉଛି।
1914 1918 ମସିହାରେ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧରେ ମିତ୍ର ରାଷ୍ଟ୍ର ଏବଂ କେନ୍ଦ୍ରୀୟ ଶକ୍ତି ମୁହାଁମୁହିଁ ହୋଇଥିଲେ। ମିତ୍ର ରାଷ୍ଟ୍ରଗୁଡ଼ିକ ଥିଲେ France, Britain, Soviet Union, Italy, America, Japan. ଯେତେବେଳେ କେନ୍ଦ୍ରୀୟ ଶକ୍ତିଗୁଡ଼ିକ ମଧ୍ୟରେ ଥିଲେ ଜର୍ମାନୀ, ଅଷ୍ଟ୍ରିଆ, ଓଟୋମ୍ୟାନ୍ ସାମ୍ରାଜ୍ୟ, ବୁଲଗେରିଆ ଭଳି ଦେଶ। ଏଥିରେ 2 କୋଟି ଲୋକ ମୃତ୍ୟୁବରଣ କରିଥିଲେ। ସେହିପରି 1939ରୁ 1945 ମସିହା ପର୍ଯ୍ୟନ୍ତ ହୋଇଥିବା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପ୍ରାୟ 8 କୋଟି ଲୋକ ପ୍ରାଣ ହରାଇଥିଲେ। ଏହି ଯୁଦ୍ଧ ମିତ୍ର ରାଷ୍ଟ୍ର ଏବଂ ବିଦ୍ରୋହୀ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଥିଲା। ମିତ୍ର ରାଷ୍ଟ୍ରମାନଙ୍କ ମଧ୍ୟରେ France, Britain, America, Soviet Union ଏବଂ ଚୀନ ସାମିଲ ଥିଲା। ସେହି ସମୟରେ ବିଦ୍ରୋହ ରାଷ୍ଟ୍ରରେ ଜର୍ମାନୀ, ଇଟାଲୀ ଏବଂ ଜାପାନ ଭଳି ଦେଶ ସାମିଲ ଥିଲା।
ସେହି ଦୁଇଟି ବିଶ୍ୱଯୁଦ୍ଧ, ବିଶେଷ କରି ହିରୋସୀମା ନାଗାସାକିରେ ସେହି ଅତି ମର୍ମନ୍ତୁଦ ଧ୍ୱଂସର ଭୟଙ୍କର ରୂପ ଏବେ ବି ଥରାଏ, ଡରାଏ। ଏବେର ବିଶ୍ୱବିଜ୍ଞାନ ବଳରେ ବିକାଶର ଚରମ ସୀମାରେ ପହଞ୍ଚିଛି ନିଶ୍ଚୟ, ତା ସହ ଧ୍ୱଂସର ଅସ୍ତ୍ର ତିଆରିରେ ବି ଉତ୍କର୍ଷତାର ଅଧିକାରୀ। ସୃଷ୍ଟିକୁ ଆଶଙ୍କା ଆଉ ଭୟ, ଅସୀମ ସଂହାର, ଧ୍ୱଂସର କ୍ଷମତା। ତୃତୀୟ ବିଶ୍ୱଯୁଦ୍ଧ ଯେ ବିଶ୍ୱକୁ ଧ୍ୱଂସ କରିଦେବ, ଏହାକୁ ଯୁକ୍ତିରେ ବୁଝାମଣା ଆବଶ୍ୟକ ନାହିଁ। ସବୁଠୁ ବୁଦ୍ଧିମାନ ମଣିଷ ତାର ଜ୍ଞାନ ଓ କ୍ଷମତାକୁ ଧ୍ୱଂସରେ ନ ବଦଳାଉ। ମୁଁ ଚନ୍ଦନ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।